ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସବୁଠୁ ବଡ଼ ଖବର ଆରମ୍ଭ କରିବା, ଅର୍ଥାତ୍ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କେଉଁଠି ହଜିଲା, କାହା ପାଖରେ ରହିଲା, ଆଜି ପର୍ଯ୍ୟନ୍ତ ସରକାର ପତ୍ତା ପାଉନାହାନ୍ତି। ଯୋଉ କମିଶନ ରିପୋର୍ଟ ସାଧାରଣ ଆବେଦନ ଉପରେ ନୋଟିସ କରିଛନ୍ତି। ସର୍ବ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଜୁଲାଇ 1 ସୁଦ୍ଧା ରାଜ୍ୟ ସରକାର ସତ୍ୟପାଠ ଦାଖିଲ କରିବେ ରତ୍ନଭଣ୍ଡାର ଚାବି ସମ୍ବନ୍ଧରେ ଏବଂ ଜୁଲାଇ 10ରେ ଉଚ୍ଚ ନ୍ୟାୟାଳୟ ଶୁଣାଣି କରିବେ ରତ୍ନଭଣ୍ଡାର ଚାବି ସମ୍ବନ୍ଧରେ। ଆଉ ଗୋଟେ ବଡ଼ ଖବର ଆଜିର, ଭିସୁଟ ଛାତ୍ରୀ ଚିନ୍ମୟଙ୍କର ମୃତ୍ୟୁ ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି ଯେ ମୃତ୍ୟୁ ପୂର୍ବରୁ ତାଙ୍କ ମୃତ୍ୟୁ ସମୟରେ ତାଙ୍କ ଶରୀରରେ ନିଶା ସେବନର ସଂକେତ ଦେଖିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ କରାଯାଇନି ଚିନ୍ମୟକୁ ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ଜାତୀୟ ଜନଜାତି ଆୟୋଗ କମିଟି ସଦସ୍ୟ ଅନନ୍ତ ନାୟକ ଆଜି ସମ୍ବଲପୁର ଗସ୍ତ କରିଥିଲେ। ସମ୍ବଲପୁରରେ ସିଏ ହିଂସାରେ, ସମ୍ବଲପୁର ହିଂସା ହୋଇଥିଲା, ସେଥିରେ ପୀଡ଼ିତ ପରିବାରମାନଙ୍କୁ ସେ ସାକ୍ଷାତ କରି ସେମାନଙ୍କଠାରୁ ସମସ୍ୟା ବୁଝିଛନ୍ତି। ସମୀର ମହାନ୍ତି ଆଜି ସେଇ ସମ୍ବଲପୁର ହିଂସାକୁ ନେଇ ରାଜ୍ୟ ସରକାର, ସମୀର ମହାନ୍ତି ବିଜେପି ରାଜ୍ୟର ପୂର୍ବତନ ସଭାପତି, ବିଜେପି ରାଜ୍ୟ ପୂର୍ବତନ ସଭାପତି ସମୀର ମହାନ୍ତି କହିଛନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ ଯେ ଯୋଉ ହିଂସା ଘଟଣା ହେଲା, ସେ ଘଟଣାରେ 150ରୁ 160 ଜଣ ସମ୍ପୃକ୍ତ ଥିଲେ, ମାତ୍ର ଏପର୍ଯ୍ୟନ୍ତ ପୋଲିସ 30ରୁ 40 ଜଣଙ୍କୁ ଗିରଫ କରିଛନ୍ତି। ଏହା ସହ ସମୀର ମହାନ୍ତି ଆଜି କହିଛନ୍ତି, ରତ୍ନଭଣ୍ଡାର ଚାବି କେଉଁଠି ଅଛି, କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଥିରୁ ପର୍ଦ୍ଦା ଉଠାଉନାହାନ୍ତି? ଝାରସୁଗୁଡ଼ା ଓ ବରଗଡ଼ ନକଲି ଔଷଧ କାରବାର ମାମଲା ଆସିଥିଲା। ସେଥିରେ ଓଡ଼ିଶା ଏସଟିଏଫ ଉତ୍ତରପ୍ରଦେଶର ବାରାଣସୀରୁ 5 ଜଣଙ୍କୁ ଗିରଫ କରିଛନ୍ତି। ସେଥିରେ ଯୋଉ ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରଶେଖର ସିଂଙ୍କୁ ମଧ୍ୟ ଏସଟିଏଫ ଗିରଫ କରିବାରେ ସଫଳ ହୋଇଛି। ଗୁଡ୍ଡୁ ମୁସଲିମ, ଗ୍ୟାଙ୍ଗଷ୍ଟାର ଅତିକର ଗ୍ରୁପର ମୁଖ୍ୟ ସଦସ୍ୟ ଗୁଡ୍ଡୁ ମୁସଲିମ, ଏବେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଯେ ଗୁଡ୍ଡୁ ମୁସଲିମ ଓଡ଼ିଶାର ବରଗଡ଼ରେ ଥିଲା ଏବଂ ସିଏ 12 ଦିନ ଓଡ଼ିଶା ବରଗଡ଼ରେ ଥିଲା ଏବଂ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ଜାତୀୟ ଗଣମାଧ୍ୟମ ଚର୍ଚ୍ଚା। ଏହାପରେ ସେ ଛତିଶଗଡ଼ ପଳେଇଥିବା ମଧ୍ୟ ଆଲୋଚନା ହେଉଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରୋଟି ଜିଲ୍ଲାର 357ଟି ରୂପାନ୍ତରିତ 5T ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଭିସି ଜରିଆରେ ଏହି କାର୍ଯ୍ୟକ୍ରମ, ଲୋକାର୍ପିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଅନୁଗୁଳର 87, ଗଞ୍ଜାମର 106, କେନ୍ଦୁଝରର 57 ଏବଂ ଜଗତସିଂହପୁରର 107ଟି ସ୍କୁଲକୁ ଆଜି 5T ଦ୍ୱାରା ରୂପାନ୍ତରିତ କରାଯାଇ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ 5T school ରୂପାନ୍ତରିତ କାର୍ଯ୍ୟ ଚାଲିଛି, ସରକାରୀ ସ୍କୁଲର ଉପରେ ବଦଳୁଛି, ରଙ୍ଗ ହେଉଛି, ନୂଆ ଟେବୁଲ ଚେୟାର ପଡୁଛି ଏବଂ ନୂଆ ବୋର୍ଡ ଲାଗୁଛି, ସବୁ ହେଉଛି, ତାହା ମଧ୍ୟ ସ୍ୱାଗତ। କିନ୍ତୁ ସରକାରୀ ସ୍କୁଲ ଦିନକୁ ଦିନ ଦୁର୍ବଳ ହେଉଛି, ଅର୍ଥାତ୍ ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀମାନେ କିମ୍ବା ଅଭିଭାବକ ଆକୃଷ୍ଟ ହେଉନାହାନ୍ତି। ଅଭିଭାବକମାନେ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ରାଜି ହେଉନାହାନ୍ତି। ଏବେ ଭୁବନେଶ୍ୱରର ଗୋଟେ କଥା ଆସିଥିଲା, ଯୋଉଠି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇକି 5Tରେ ରୂପାନ୍ତରିତ ହେଲା 2 ବଜେ ସ୍କୁଲ, କିନ୍ତୁ ସେ ସ୍କୁଲରେ ଛାତ୍ର ନଥିବାରୁ ସ୍କୁଲଟି ବନ୍ଦ ହେଇଗଲା। ତେଣୁ ଏଭଳିଆ ଯୋଉ ଖର୍ଚ୍ଚ ହଉଛି ରୂପାନ୍ତରିତ ନାଁରେ, କେବଳ ଠିକାଦାର ଏବଂ ସରକାରୀ ଖଜାଣାରୁ ଅର୍ଥକୁ ଡାଇଭର୍ଟ କରିବା ପାଇଁ ବ୍ୟବସ୍ଥା ହଉଛି ନା ଶିକ୍ଷାର ମାପଦଣ୍ଡ ବଢ଼ାଇବା ପାଇଁ ଯୋଜନା ଅଛି? ଏହା ଏବେ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ। କାରଣ ଯଦି ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠ ପଢ଼ାରେ ଦୁର୍ବଳତା ରହୁଥିବା ଛାତ୍ରଛାତ୍ରୀ ଆକୃଷ୍ଟ ହେଉନାହାନ୍ତି ସରକାରୀ ସ୍କୁଲରେ ପାଠ ପଢ଼ିବାକୁ, ଅଭିଭାବକ ନିଜ ପିଲାଙ୍କୁ ଛାଡ଼ିବାକୁ ରାଜି ନାହାନ୍ତି। ସରକାରୀ ସ୍କୁଲରେ ତାଲା ପଡ଼ିଲାଣି, ରାଜଧାନୀ ଭୁବନେଶ୍ୱର ୟୁନିଟ୍ ବଜାର ସ୍କୁଲରେ ତାଲା ପଡ଼ିଗଲା। ତେଣୁ ଏ ଯୋଜନାର ସୁଫଳତା କେତେ, ବିଫଳତା କେତେ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତାର ତର୍ଜମା କରିବା ଆବଶ୍ୟକ ବୋଲି ରାଜ୍ୟବାସୀଙ୍କ ମନରେ ଏହା ପ୍ରଶ୍ନ। ଆଉ ଗୋଟେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳ ଗସ୍ତ ଥିଲା। କେରଳର ତିରୁବନନ୍ତପୁରମରୁ ଆଜି ବନ୍ଦେ ଭାରତ ଟ୍ରେନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ କେରଳର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରେଲୱେ ମିନିଷ୍ଟର ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହ କେରଳର କୋଚିରେ ଦେଶର ପ୍ରଥମ ୱାଟର ମେଟ୍ରୋ ଆଜି ଲୋକାର୍ପିତ ପ୍ରଧାନମନ୍ତ୍ରୀ କଲେ। ଅର୍ଥାତ୍ ୱାଟର ମେଟ୍ରୋ ଗୋଟେ ଜାହାଜ ସଦୃଶ ମେଟ୍ରୋଟି ହେଉଛି। ଏଥିରେ ମାତ୍ର 20 ଟଙ୍କା ଦେଲେ ଆପଣ ଯାଇପାରିବେ। ଏଥିରେ ଯେମିତି ମେଟ୍ରୋ ଟ୍ରେନର ପାସ୍ ବ୍ୟବସ୍ଥା ଅଛି, ସେମିତି ପାସ୍ ବ୍ୟବସ୍ଥା ସାପ୍ତାହିକ ଏବଂ ଦୈନିକ ପାସ୍ ବ୍ୟବସ୍ଥା ମଧ୍ୟ ସେଇ ୱାଟର ମେଟ୍ରୋର ବ୍ୟବସ୍ଥା କରାଯାଇଛି। ଆଜି ଅରବିନ୍ଦ କେଜରିୱାଲଙ୍କ ବାସଭବନ ଉପରେ ଗୋଟେ ଡ୍ରୋନ୍ ବୁଲିବାର ଦୃଶ୍ୟମାନ ହେଉଛି। ଏହାପରେ ଦିଲ୍ଲୀ ପୋଲିସ ଏହା ତଦନ୍ତ ଆରମ୍ଭ କରିଛି। ଆଉ ଗୋଟେ ଦୁଃଖଦ ଖବର ଯେ ଆଜି ଆ ପାଇଁ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସହ ଚାରି ଜଣଙ୍କ ବିରୁଦ୍ଧରେ ଆଜି ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ମନୀଷ ସିସୋଦିଆ ନାଁ ସିବିଆଇରେ ପ୍ରଥମ ଥର ଆଜି ଆସିଛି। ସୁଦାନ ଛାଡ଼ିଛନ୍ତି 278 ଭାରତୀୟ। ଅର୍ଥାତ୍ ଯୋଉ ସୁଦାନରେ ସେଠି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ଏହାପରେ ଅପରେସନ କାବେରୀ ଭାରତ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯାହାଦ୍ୱାରା 278 ଭାରତୀୟଙ୍କୁ ସୁଦାନରୁ ଆଇଏନ୍ଏସ୍ର ସୁମେଧା ଜଳଜାହାଜ ନେଇକି ଆସିଛି। ଏବେ ମଧ୍ୟ ସେଠି ଆହୁରି 500 ଭାରତୀୟ ଅପେକ୍ଷା କରିଛନ୍ତି। ଉତ୍ତର ପଶ୍ଚିମ ପାକିସ୍ତାନରେ ବୋମା ବିସ୍ଫୋରଣରେ 12 ପୋଲିସ ମୃତ, 40 ଆହତ। କଥାରେ ଅଛି, ଯିଏ ଯେଉଁପରି ଗଛ ଲଗାଏ ସିଏ ସେହିପରି ଫଳ ଖାଏ। ଅର୍ଥାତ୍ ପାକିସ୍ତାନ ସମସ୍ତେ ଜାଣନ୍ତି, ଭାରତ ନୁହେଁ, ସେ ବିଶ୍ୱରେ ଗୋଟେ ଆତଙ୍କବାଦ ସୃଷ୍ଟିକାରୀ ଦେଶ। ପାକିସ୍ତାନରେ ଖାଇବାକୁ ପଇସା ନାହିଁ, କିନ୍ତୁ ସୀମାରେ ବିବାଦ କରିବାକୁ ପାକିସ୍ତାନର ପଛଘୁଞ୍ଚା ନାହିଁ। ଯୋଉ ଆତଙ୍କବାଦକୁ ପୋଷି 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 ପାକିସ୍ତାନ ନିଜର ଭାବୁଛି ଆମେ ପତିଆରା ସୃଷ୍ଟି ପଢଉଛୁ, ସେହି ପାକିସ୍ତାନରେ ସେହି ଆତଙ୍କବାଦର ବିସ୍ଫୋରଣ ହୋଇ ଚାଲିଛି। ଅର୍ଥାତ୍ ଯୋଉ ବିସ୍ଫୋରଣରେ 40 ପୋଲିସ, ପାକିସ୍ତାନୀ ପୋଲିସ ଏବଂ ସରି, 12 ପାକିସ୍ତାନୀ ପୋଲିସ ଏବଂ 40 ସାଧାରଣ ଲୋକ ଆହତ ହୋଇଛନ୍ତି। ରାହୁଲ ଗାନ୍ଧୀ ଗୁଜୁରାଟ ସେସନ କୋର୍ଟରୁ ନିରାଶ ହେବା ପରେ ଆଜି ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଯୋଉ ମାନହାନି ମକଦ୍ଦମା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ହୋଇଛି, ତା ବିରୁଦ୍ଧରେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ରାହୁଲ ଗାନ୍ଧୀ। ବେଙ୍ଗାଲୁରୁ ନିମହନ୍ସ ହସ୍ପିଟାଲକୁ ଯାଇଛନ୍ତି ଗୋପାଳ ଦାସ। ଅର୍ଥାତ୍ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ଯୋଉ ଲଢେଇ ଜାରି ରଖିଛି, ଗୋପାଳ ଦାସ ପାଗଳ, ସେ ଲଢେଇରୁ ଅବ୍ୟାହତ ନେଇନି। କିନ୍ତୁ ବେଙ୍ଗାଲୁରୁର ଉକ୍ତ ହସ୍ପିଟାଲ ଅଗ୍ରାହ୍ୟ କରିଦେଇଛି ଯେ ଆମେ ଗୋପାଳ ଦାସର ମାନସିକ ସ୍ଥିତି ପରୀକ୍ଷା କରିବୁ ନାହିଁ। ଏହା ମଧ୍ୟରେ ଆଉ ଗୋଟେ କଥା ଆସିଛି, ଆଜି ବିଜେପି ପକ୍ଷରୁ କୁହାଯାଇଛି ଯେ ଗୁଡ଼ୁ ମୁସଲିମ ସହିତ ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି। ସେ ପୂର୍ବତନ ମନ୍ତ୍ରୀ ମଧ୍ୟ ଉପରେ ପଡ଼ି କହିସାରିଲେଣି ଯେ ମୁଁ ମାନହାନି ମକଦ୍ଦମା କରିବି। ମାନେ ଗୁଡ଼ୁ ମୁସଲିମ ଗୋଟେ କଥା ଆସୁଛି ଯେ ଓଡ଼ିଶା ଲିଙ୍କ ଗୋପାଳ ଦାସ ପାଗଳ ପାଇଁ କରିବା ପାଇଁ କ୍ରାଇମବ୍ରାଞ୍ଚର ନିରନ୍ତର ପ୍ରୟାସ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ନବ ଦାସ ମୃତ୍ୟୁର ଏତେ ଦିନ ବିତିଗଲା, 5ଟି ଯୁକ୍ତ ଗୃହ ବିଭାଗ ଏପର୍ଯ୍ୟନ୍ତ ଗୋପାଳ ଦାସ ନବ ଦାସକୁ କାହିଁ ହତ୍ୟା କଲା ତା ପରିପ୍ରକାଶ ହେଇପାରିନି। କିନ୍ତୁ କ୍ରାଇମବ୍ରାଞ୍ଚ ତାର ନିରନ୍ତର ପ୍ରୟାସ ଜାରି ରଖିଛି। ଗୋପାଳ ଦାସର ମାନସିକ ସ୍ଥିତିଟା ଆମେ ଜାଣିବୁ, ଗୋପାଳ ଦାସ କଣ, ତା ମୁଣ୍ଡ ଠିକ ଅଛି ନା ନାହିଁ। ଏପର୍ଯ୍ୟନ୍ତ ସେ ଯୋଉ ଲଢ଼େଇ ଅଛି କ୍ରାଇମବ୍ରାଞ୍ଚର, ସେ ଲଢ଼େଇରୁ କ୍ରାଇମବ୍ରାଞ୍ଚ ହଟୁ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ୟା ମଧ୍ୟରେ ବହୁ କ୍ୟାବିନେଟ୍ ବୈଠକ ହେଇଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି କ୍ୟାବିନେଟ୍ ବୈଠକରେ ମଧ୍ୟ ନବ ଦାସଙ୍କ ହତ୍ୟା ସମ୍ବନ୍ଧରେ ଆଲୋଚନା କଲେ ନାହିଁ କିମ୍ବା ଗୋଟେ ବିଧାନସଭାରେ ଉଚ୍ଚସ୍ତରୀୟ କମିଟି ମନ୍ତ୍ରୀ ବିଧାୟକଙ୍କୁ ନେଇକି କରିକି ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଗୋଟେ ବଡ଼ ଖବର, ଆଜି ଏଡିଆର ରିପୋର୍ଟ ବାହାରିଛି। ଏଡିଆର ରିପୋର୍ଟରେ ପ୍ରକାଶ ହେଇଛି ଯେ ଭାରତର ସବୁଠୁ ଆଞ୍ଚଳିକ ଦଳ ଭିତରେ କେସିଆରଙ୍କ ଦଳକୁ ସବୁଠୁ ଅଧିକ ଚାନ୍ଦା ମିଳିଛି, କିନ୍ତୁ ବିଜେଡିକୁ ଟଙ୍କାଟା ମିଳିନି। ଏହା ମଧ୍ୟରେ ଯୋଉ ଏଡିଆର ରିପୋର୍ଟ ଆସିବା ପରେ ଯୋଉ ଶଙ୍ଖ ଭବନ ଉଦ୍ଘାଟନ ଠାରୁ ଓଡ଼ିଶାରେ ଗଳିକନ୍ଦିରେ ଆଲୋଚନା ହେଉଛି ଯେ ଏ ଯୋଉ ମହାପ୍ରସାଦ ଶଙ୍ଖ ଭବନ ତିଆରି ହେଲା କ୍ୟାପିଟାଲ ହସ୍ପିଟାଲ କଡ଼ରେ, ସେ ଟଙ୍କା କୋଉଠୁ ଆସିଲା? ଆଜି ଏଡିଆର ରିପୋର୍ଟ ପ୍ରକାଶ ପାଇବା ପରେ ପୁଣି ବିରୋଧୀ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ବିଜେଡି ତ ଚାନ୍ଦା ପାଉନି, ଯେ ଏତେ କୋଟି ଟଙ୍କାର ରାଜପ୍ରସାଦ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ କିପରି ନିର୍ମାଣ, ଏଥିପାଇଁ ଟଙ୍କା କିଏ ଦେଇଛି? ୟା ଭିତରେ କଂଗ୍ରେସର ପେଟର ଗୁଡୁ ଗୁଡୁ ଖବର ଫେରି ଆସିଲାଣି। ଅର୍ଥାତ୍ କଂଗ୍ରେସ ଏକାଠି ଯୋଉ କିଛି ଦିନ ହେଲା ଚାଲିଥିଲା ଓଡ଼ିଶା ରାଜନୀତିରେ, ପୁଣି ମତାନ୍ତର ଦେଖିବାକୁ ମିଳୁନି। ଅର୍ଥାତ୍ ଆଜି ପିସି ସଭାପତି ଶରତ ପଟ୍ଟନାୟକ 12 ଜଣଙ୍କୁ ଉପସଭାପତି, ସେଥିରୁ 5 ଜଣଙ୍କୁ ବରିଷ୍ଠ ଉପସଭାପତି କରିଛନ୍ତି। ତା ଭିତରେ ତାରା ବାହିନୀପତିଙ୍କ ନାଁ ଅଛି। ଆଉ କଂଗ୍ରେସରୁ ଯିଏ ଟିକେ କିଛି ଦିନ ହେଲା କଂଗ୍ରେସର ବିବାଦରେ ଥିଲେ, କଟକ ମହମ୍ମଦ ମୁକିମ ବିଧାୟକ ମହମ୍ମଦ ମୁକିମଙ୍କୁ କମିଟିରେ ସ୍ଥାନ ମିଳିଲା ବେଳେ ତାରା ବାହିନୀପତି ବରିଷ୍ଠ ଉପସଭାପତି, ତାରା ବାହିନୀପତି ମଧ୍ୟ ସେଥିରେ ସନ୍ତୁଷ୍ଟ ନୁହନ୍ତି। ସେ କହିବା କଥା ଯେ ମୁଁ କୌଣସି ପଦବୀରେ ଲାଳାୟିତ ନଥିଲି ଏବଂ ସେ ଉପସଭାପତି ପଦ ମୋର ଆବଶ୍ୟକ ନାହିଁ। ତେଣୁ ଅର୍ଥାତ୍ କଂଗ୍ରେସ ଯୋଡ଼ି ହେଲେ ଯେତେ ତାଙ୍କର ଯୋଉ ଯାଉଛି ବାର୍ତ୍ତା, ସେ ପୁଣି ମତାନ୍ତର ଯୁକ୍ତ ବାର୍ତ୍ତା ଓଡ଼ିଶା କଂଗ୍ରେସକୁ ଧୀରେ ଧୀରେ ସେଇ ଲୋକଙ୍କ ପାଖରେ ମନେ ପକାଉଛି, ନାଇଁ, ଇଏ ଓଡ଼ିଶା କଂଗ୍ରେସ ଏକାଠି ହୋଇପାରିବେ ନାହିଁ। ୟା ଭିତରେ କର୍ଣ୍ଣାଟକରେ ଜୋରଦାର ବିଜେପି ବନାମ କଂଗ୍ରେସ ପ୍ରଚାର ଜୋରଦାର ଚାଲିଛି। ଅମିତ ଶାହ ଜୋରଦାର ସେଠି ଲଗେଇଛନ୍ତି ପ୍ରଚାର ବିଜେପି ପଟକୁ ମତଦାନ ଆଣିବାକୁ। ରାହୁଲ ଗାନ୍ଧୀ ସହ ଅନେକ କଂଗ୍ରେସ ନେତା ମଧ୍ୟ ସେଠି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜନାଥ ସିଂ, ଗୃହ ସରି ରାଜନାଥ ସିଂଙ୍କ ପରି ବହୁ ବରିଷ୍ଠ ନେତା ମଧ୍ୟ ଏବେ କର୍ଣ୍ଣାଟକରେ ଡେରା ପକାଇ। କିନ୍ତୁ କର୍ଣ୍ଣାଟକ ନିର୍ବାଚନରେ ନିର୍ବାଚନୀ ମୁଦ୍ଦା ଏବେ ସବୁଠୁ ବଡ଼ ପ୍ରଶ୍ନ। ଅର୍ଥାତ୍ କର୍ଣ୍ଣାଟକ ନିର୍ବାଚନରେ ମୁଦ୍ଦା କ'ଣ ହବ? ବିକାଶ ନା ଜାତିବାଦ ନା ଭ୍ରଷ୍ଟାଚାର?